ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ବନ୍ଦ ହୋଇଥିବା ଝାରସୁଗୁଡ଼ା ମଙ୍ଗଳବଜାରରେ ଥିବା ଜିଲ୍ଲା ହସ୍ପିଟାଲ ପୁରୁଣା କୋଠାରେ ଆଜିଠାରୁ ପୁଣି ଥରେ ରୋଗୀ ସେବା ଆରମ୍ଭ ହୋଇଛି। 100 ବର୍ଷ ପୂରଣ କରିବାକୁ ଯାଉଥିବା ଏହି ଡାକ୍ତରଖାନାକୁ ଚାଲୁ କରିବା ଦାବିରେ ବୁଧବାର ଦିନ ଝାରସୁଗୁଡ଼ା ବନ୍ଦ ଡାକରା ଦେଇଥିଲା ଛାତ୍ର କଂଗ୍ରେସ। ଖୁବ୍ ଶୀଘ୍ର ହସ୍ପିଟାଲକୁ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
2 ଦିନ ତଳେ ବନ୍ଦ ହୋଇଯାଇଥିବା ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଛାତ୍ର କଂଗ୍ରେସର ଆନ୍ଦୋଳନ ଡାକରା ପରେ ପୁଣି ଥରେ ଖୋଲିଛି। 100 ବର୍ଷର ପୁରୁଣା ଏହି ହସ୍ପିଟାଲ ସହରର କିଛି ଦୂରରେ ନୂଆ କୋଠାକୁ ସ୍ଥାନାନ୍ତର ହୋଇଥିଲା। ପ୍ରଶାସନ ପକ୍ଷରୁ ଡାକ୍ତରମାନଙ୍କୁ ନୂଆ ହସ୍ପିଟାଲକୁ ଯିବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ଗତ 15 ତାରିଖଠାରୁ ପୁରୁଣା ଡାକ୍ତରଖାନା ବନ୍ଦ ମଧ୍ୟ ହୋଇଯାଇଥିଲା। ନୂଆ ହସ୍ପିଟାଲ ସହରଠାରୁ ଦୂରରେ ଥିବାରୁ ଏବଂ ସେଠାରେ ବିଦ୍ୟୁତ୍ ସମସ୍ୟା ଥିବାରୁ ପୁରୁଣା ହସ୍ପିଟାଲକୁ ବନ୍ଦ ନ କରିବାକୁ ଦାବି ଉଠିଥିଲା। ଛାତ୍ର କଂଗ୍ରେସ ପ୍ରତିବାଦରେ ବୁଧବାର ଝାରସୁଗୁଡ଼ା ବନ୍ଦ ଡାକରା ଦେଇଥିଲା। ହେଲେ ହସ୍ପିଟାଲ ଚାଲୁ ହେବା ନେଇ ପ୍ରଶାସନିକ ନିଷ୍ପତ୍ତି ପରେ ଛାତ୍ର କଂଗ୍ରେସ ଆନ୍ଦୋଳନ ସ୍ଥଗିତ ରଖିଥିଲା। କିନ୍ତୁ ସରକାର ପୂର୍ବ ପ୍ରତିଶ୍ରୁତି ପୂରଣ କରିନଥିବାରୁ ଛାତ୍ର କଂଗ୍ରେସ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ନବକିଶୋର ଦାସଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା।
We are not satisfied क्योंकि यहाँ पे पूरी फैसिलिटीज़ नहीं है, सिर्फ प्राइमरी हेल्थ केयर है जहाँ पे सुबह 3 डॉक्टर और रात को 2 डॉक्टर रहेंगे। सो हम अभी वेट कर रहे हैं, कलेक्टर की बात माने हैं जैसे वो कहा है, और बाकी आगे हम उस हिसाब से आंदोलन कंटिन्यू करेंगे। और लोगों को गुमराह किया जा रहा है।
ପ୍ରତିଶ୍ରୁତି ଦେଲା ଯେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ସହିତ କଥା ଲାଗିବୁ ଏବଂ ଆପଣଙ୍କର ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ କେମିତି ଚାଲିବ ତାର ବ୍ୟବସ୍ଥା କରିବୁ। ସରକାର ମହଲରେ ତାଙ୍କର 100 ବେଡେଡ଼ ହସ୍ପିଟାଲ ପାଇଁ ତାଙ୍କର ଚାଲିଛି, କିନ୍ତୁ ସେଟା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆମକୁ ଠକୁଛନ୍ତି ବୋଲି ଭାବୁଛୁ।
ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମଙ୍ଗଳବଜାର ହସ୍ପିଟାଲକୁ ଚାଲୁ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଏହାକୁ 100 ଶଯ୍ୟା ବିଶିଷ୍ଟ କରିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି।
ଲୋକଙ୍କ ସୁବିଧା ପାଇଁ ଆମେ ତାକୁ ପୂର୍ଣ୍ଣକାଳୀନ ଚଳାଇବା ପାଇଁ ସେତେ ଡାକ୍ତର ଦିଆଯାଇଛି ଏବଂ ଡାକ୍ତରମାନେ ମଧ୍ୟ ଲୋକଙ୍କ ଚିକିତ୍ସା କରୁଛନ୍ତି। ରାଜ୍ୟ ସରକାର ଅଲରେଡ଼ି ନିଷ୍ପତ୍ତି ନେଇଛନ୍ତି ଏବଂ 100 ବେଡ଼େଡ଼ ହସ୍ପିଟାଲ କରିବା ପାଇଁ ପ୍ରସ୍ତୁତି ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଆନ୍ଦୋଳନକାରୀଙ୍କ ସହିତ କାଲି ଆଲୋଚନା କରିଥିଲୁ। ଆମେ ସେଇ ଡାକ୍ତରଖାନାକୁ ପୂର୍ଣ୍ଣକ୍ଷମ ଚଳାଇବା ପାଇଁ ତାକୁ ଯେଉଁ ପଦକ୍ଷେପ ନିଆଯାଇଛି, ତାଙ୍କୁ ଲିଖିତ ଭାବରେ ଜଣାଇ ଦିଆଯାଇଛି।
ବାଲିଝୁରି ସ୍ଥିତ ନୂଆ ଡାକ୍ତରଖାନାକୁ ଗତବର୍ଷ ଜାନୁଆରୀ 4 ତାରିଖରେ ଉଦ୍ଘାଟନ କରିଥିଲେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC news.